ଗାଇସ୍, ହରି ବୋଲ। ଆଜି ଏବେ ଆମେ ବାହାରିଛୁ ଗୋଟେ ମନ୍ଦିର ଯିବୁ, ମାଉସୀ ନେଇକି ଯିବ। ତ ଚାଲନ୍ତୁ ଯିବା।
ମଉସା ଆସିକି ତାଲା ଖୋଲିବେ। ସେ ଆଉ ଏଠି ଚାପ ପକେଇବେନି, ସେ ରୁମରେ ପକେଇଦେବେ।
ବସ୍ରେ ଏତେ ଭିଡ଼ ଥିଲା କି ଆମକୁ ତ ସିଟ୍ ମିଳିଲାନି, ଆଉ ମୁଁ ବ୍ଲଗ୍ କରିବାକୁ ବି ମୋତେ ଲାଜ ଲାଗୁଥିଲା, କାହିଁକିନା କିଏ ମୋତେ ଅନେଇବ, କ'ଣ ଭାବିବ। ସେଥିପାଇଁ ମୁଁ ମୋର ଖାଲି ସମସ୍ତଙ୍କର ଭିଡ଼ିଓ କରିକି ନେଇ ଆସିଥିଲି। ଭାବିଲି ପରେ ଭଏସ୍ ଦେଇଦେବି ବୋଲି। ଆଉ ଏତେ ଭିଡ଼ ଥିଲା କି ତାପରେ ବି ସେ ଲୋକ ଭର୍ତ୍ତି କରି ଚାଲିଥାଏ। ଆମେମାନେ ଏବେ ଆସିକି ପହଞ୍ଚିଗଲୁ, ମାନେ ପହଞ୍ଚିନୁ, ଚାଲି ଚାଲିକି ଆଉ ଟିକେ ଆଗକୁ ଯିବୁ, ତାପରେ ମନ୍ଦିରରେ ପହଞ୍ଚିବୁ। ଏଠି ଗୋଟେ ମାନେ ମାର୍କେଟ ଗୋଟେ ହେଇଛି, ଗୋଟେ କଦଳୀ ମିଳୁନି, ଭୋଗ ଦୋକାନ ବୋଲି କିଛି ଗୋଟେ ନାହିଁ। ମନ୍ଦିର ହେଇଛି, ମନ୍ଦିର ଭିତରେ ଥିବନି କି ଭୋଗ ଦୋକାନ? ଅଛି। ଏଇଟା ବହୁତ ବର୍ଷ ହେଇଗଲାଣି ବି। ପହଞ୍ଚିଗଲୁ।
ଆଉ ସିନା ଶଙ୍ଖା ସିନ୍ଦୁର କିଣିବେ। 10 ଟଙ୍କା ଦୁଇଟା ଦେଇଦିଅନ୍ତୁ। ଛାଡ଼ିଗଲେଣି ଆଉ ଗୋଟେ ଗୋଟେ।
ମୁଁ ତାକୁ ଏମିତି ଗାର ଟାଣିଦିଅ ଲକ୍ଷ୍ମଣ ରେଖା ଧର ତା ମଝିରେ।
ନା, ଲକ୍ଷ୍ମଣ ରେଖା ଗାର ଟାଣିକି ଫିନାଇଲ ବି ରାଉଣ୍ଡ କରାଇକି ପକାଇକି ରଖା ହେଇଥିଲା ତାକୁ, ତଥାପି ଲାଗିଛନ୍ତି। ପବନ ବି ଲାଗୁଛି।
Original original.
Suchipriya.
ଏଠି ବି ମନ୍ଦିର ଭିତରେ ବ୍ଲଗ୍ କରିବାକୁ ମୋତେ ଭଲ ଲାଗୁନଥିଲା, ସେଥିପାଇଁ ଭାବିଲି ଭିଡ଼ିଓ ହିଁ କରିନି, ଆପଣମାନଙ୍କୁ ଟିକେ ଦେଖେଇଦେବି। ଯେଉଁମାନେ ଭଦ୍ରକରେ ରହୁଥିବେ କି ଭଦ୍ରକରୁ ହେଇଥିବେ, ସେମାନେ ତ ମନ୍ଦିରକୁ ଆସିଥିବେ ନିଶ୍ଚିନ୍ତ, ଆଉ ଯେଉଁମାନେ ଆସିବି ନାହାନ୍ତି, ସେଥିପାଇଁ ଭାବିଲି କି ଭିଡ଼ିଓ କରିନିଏ, ସମସ୍ତେ ଦେଖିନେବେ ଏଠି। ତ ଆମେ ଏବେ ପୂଜା ସାରିଦେଲୁ, ଦର୍ଶନ ବି ସାରିଦେଲୁ।
ନାଗ
ଏବେ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି, ମୁଁ ଭଏସ୍ ଦେଇଦେବି।
ଏଇଠି
ତ ଏବେ ଆମେ ଭିତରକୁ ପଶିକି ଯିବୁ, ସେପଟେ କ'ଣ ଅଛି ଦେଖିବାକୁ। ଯଦି ମନ୍ଦିର ଅଛି, ମଣ୍ଡପ ଅଛି, ବାହାଘର ହୁଏ ଏଇଠି ମଣ୍ଡପରେ।
ଆଉ ଗୋଟେ ମନ୍ଦିର
ଚାଲନ୍ତୁ ଯିବା।
ଏଟା ଗୋଟେ କଲ୍ୟାଣ।
ଆସିକି ଆସିଲା ପରେ ୟାର ଦୃଶ୍ୟ କିଛି ଏମିତି ଅଛି। ଭଲ ହେଇଛି ଜାଗା। ରହିଲା ମଣ୍ଡପ ଆଉ।
ଏଇଟା ହିଁ ମଣ୍ଡପ।
ହଁ।
ଗଣେଶ ଠାକୁର, ସେ ଗଣେଶ ପାଖେ ଗୋଟେ ଫଟୋ ଉଠେଇଦେବା।
ବାବା ଲୋ, ଖାଲି ଫଟୋ ଉଠେଇଦେ।
ଭଲ ଲାଗେନି?
ହଁ।
ମୋ ମୁହଁ ପାଇବନି।
ହଁ, ଏପଟେ ଏଇଠିକା, ଏଇଠି ଛିଡ଼ା, ଏଇଠି ଛିଡ଼ା, ମୁଁ ଉଠେଇ ଦଉଛି।
ଆଗକୁ ନା ସଫା ହେଇଯିବ।
ଏଇଠି ଛିଡ଼ା, ସାଇଡ଼୍ରେ। ହଁ, ସେଇ ଏଇଠି ଛିଡ଼ା ହଉନୁ, ଏଇଠି ବି ଛିଡ଼ା, ସେଇଠି ଛିଡ଼ା।
ଠାକୁର ଦେଖାଯିବ।
ହଁ, ଏଇଠି ଦେଖାହବ।
ଠାକୁର ଦେଖାଯିବ।
ରହ, ତୁ ଯୋଉଠି ଅନଉଛ ନା।
ଠାକୁର ଅନେଇବେ ନା ତତେ ଅନେଇବେ?
ଗାଇଜ୍, ଏବେ ମୁଁ ଆପଣଙ୍କୁ ମଣ୍ଡପଟା ବୁଲି ବୁଲି ଦେଖେଇବି। ଆଉ ଏଇଠି ଦରୁଆନ ଅଛନ୍ତି, ଆମକୁ ଭିତରକୁ ଛାଡ଼ୁନାହାନ୍ତି। ହାତୀଟା ମସ୍ତ ହେଇଛି କିନ୍ତୁ ଭିତରେ ବି ତ ଭଲ ହେଇଛି। ଭିତରେ ଏମିତି କିଛି ଅଛି,
ବାହାରେ ଚେୟାର ଫେୟାର ଅଛି।
ଖାଲି ମଣ୍ଡପଟା ଏଠି ନା। ଏଇଠି ଗୋଟେ ଝିଅଟେ ଅଛି, ବହୁତ ବାରିଷ୍ଟର ଭଳିଆ କଥାବାର୍ତ୍ତା କରୁଛି। ଗଲାବେଳକୁ ମୁଁ ତାକୁ ଦୁଇଟା ଝାଡ଼ି ଦେଇକି ଯିବି। ଏବେ ମୁଁ ଟିକେ ଭକ୍ତି ମୋଡ଼ରେ ଅଛି, ଗଲାବେଳେ ତାକୁ ସୁଧି ଦେଇକି ଦୁଇଟା ପଳେଇ।
ଫଟୋଟା ଅଛି ନା ଏଇପଟେ ରୋଷେଇ।
ଏଇଠି ସବୁ ଖାଇବା ପିଇବା ହୁଏ, ଆଉ ରୋଷେଇ କୋଉଠି ହୁଏ?
ଏଇଠି ପକେଇ ଦିଅନ୍ତି, ସେ ଯୋଉ ଅଛି ବ୍ୟାରିକେଡ଼ ସେଗୁଡ଼ା ପକେଇ ଦିଅନ୍ତି।
ହଁ,
ଏଠି ଜଣଙ୍କ ରୋଷେଇ ଘର, ସେପଟ ଜଣଙ୍କ ରୋଷେଇ ଘର।
ଇଏ ଆମର ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ ଆସିଛି।
ଆମେ ଆସିଥିଲୁ ନା, ସେଥିପାଇଁ ଜାଣିଛି।
ମାନେ ଉପର ବାଲାଙ୍କର ବି ଏଇ ତଳେ ଖାଇବା।
ଏଇ ଗୋଟେ ପାର୍ଟ, ସେ ଗୋଟେ ପାର୍ଟ,
କେହି ଜାଣିପାରିବନି ତ କିଏ କାହା ଘରୁ ଖାଇଦେଇ ପଳେଇବ। ହଁ, ଚାଲନ୍ତୁ, ଆପଣମାନଙ୍କୁ ତ ମଣ୍ଡପ ବୁଲେଇଦେଲି, ଆଉ ଯୋଉଠି ଖାଇବା ପିଇବା ହୁଏ ସେଠି ବି ବୁଲେଇଦେଲି। ଆଉ କାହାର ବାହାଘର ହେଲେ ମୋତେ ଡାକିବ, ମୁଁ ଏଠିକି ପଳେଇ ଆସିବି, ଖାଇଦେଇ ଦୁଇଟା ପଳେଇବି। ଆଉ ଜଣଙ୍କ ଘରେ ଡାକିଥିବେ, ଆଉ ଜଣଙ୍କ ଘରେ ଖାଇଦେଇକି ଯିବୁ।
ଡବଲ ଏଠି।
ଡବଲ। ଏଠି ସବୁ ଫଟୋ ଉଠେଇବା ପାଇଁ ବି କରିକି ରଖିଛନ୍ତି। ଏଇଠି ତୁ ଛିଡ଼ା ହବୁ, ପଙ୍ଖ ବାହାରିବ। ଛିଡ଼ା, ହାତ ଛିଡ଼ା, ଏମିତି ହାତ ଟାଣି।
ନା,
ଠିକ୍ ଅଛି, ଏବେ ଗଛ ମୂଳରେ ଟିକେ ଫଟୋ ଉଠେଇବୁ। ଆଜି ମାଉସୀର ଫଟୋ ସୁଟ୍ ଡେ।
ଆଉ ସାଢ଼େ ବି ଟିକେ ଯାଇଥିଲି, କଣ ହେଲା ଏଠୁ?
ଓହୋ, ଟିକେ ଖୁସି ହେଇଯାଉଛି। ଆଉ ସେଇ ନଡ଼ିଆ ଗଛ ପାଖକୁ ଏଇଠି ଯା ଛିଡ଼ା।
ଏଇ ଗଛ, ଏଇ ଗଛ ଏଇଠି ନା ଏଇପଟେ।
ହଁ, ନାଇଁ, ସେଇଠି ଛିଡ଼ା, ଗଛ ଧରି ଛିଡ଼ା ପୁରା। ହଉ, ପୁରା ମଣ୍ଡପଟା ତାର ଉପରେ ବି ଅଛି, ତଳେ ବି ଅଛି। ଚାଲନ୍ତୁ ଏବେ ଯିବା, ଚାଲ।
ଯିଏ।
କେବେ କଲ୍ ନେବେ ନେବେ ଆଉ।
ହଁ, ତୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବାକୁ ଆସିଛୁ ପା।
ସେଇ ମନ୍ଦିର ସାଇଡ଼୍ରେ ହିଁ ମା କାଳୀଙ୍କ ପୂଜା ହେଉଥିଲା। ସେଇଠୁ ଭାବିଲୁ କି ସେଇଠି ବି ଯାଇକି ଟିକେ ଦର୍ଶନ କରିନେବୁ। ଆଉ ଦର୍ଶନ କରିସାରିଲା ପରେ ମାଉସୀ ତାର କହୁଛି କି ସକାଳୁ ଉଠିକି ଜଲ୍ଦି ପଳେଇ ଆସିଲି ବସ୍ରେ, ମୁଁ କିଛି ଖାଇନି, ମୁଁ ଏଇଠି ଗୁପଚୁପ୍ ଖାଇକି ଯିବି, ନହେଲେ ଚାଟ୍ ଖାଇବି।
ଏଇ ଯୋଉ ଗାଡ଼ିଟା ଗଲା ସେ ଗାଡ଼ିଟା।
ଆମକୁ ବସ୍ ଆଉ ମିଳିଲାନି। ମାନେ ଏତେ ସମୟ ଆମେ ଛିଡ଼ା ହେଇଛୁ, ବେଶୀ ନାହିଁ, 20 ମିନିଟ୍ ଭଳିଆ ଛିଡ଼ା ହେଇଛୁ, ହେଲେ ମୁଁ ପୁରା ଥକି ଯାଇଥିଲି। ମୁଁ ଜାଣିପାରୁନି ପବ୍ଲିକ୍ ଏରିଆରେ ମୋତେ ଏତେ ଅକ୍ୱାର୍ଡ଼ ଲାଗୁଛି ବ୍ଲଗ୍ କରିବାକୁ। ମୁଁ ମୋର ଖାଲି କ୍ୟାମେରା ଅନ୍ କରିକି ବସିଥାଏ। ହେଲେ ସେଇ ଟାଇମ୍ରେ ହିଁ ମୁଁ ପୁରା ଖୁସି ହେଇଯାଇଥିଲି, କାହିଁକିନା ମୋରି ପଛରେ ମୋର ସବସ୍କ୍ରାଇବର 2 ଜଣ ବସିଥିଲେ। ତାଙ୍କ ସହ ବହୁତ କଥା ବି ହେଲି ଆଉ ଆସିକି ଘରେ ପହଞ୍ଚି ବି ଗଲି।
ଯେମିତିକି ଆପଣମାନେ ଏବେ ଦେଖିଲେ, ମୋର ଭିଡ଼ିଓ ଦେଖନ୍ତି ସେମାନେ, ସେ ଇନଷ୍ଟାଗ୍ରାମରେ ହୁଅନ୍ତୁ କି ୟୁଟ୍ୟୁବରେ ହୁଅନ୍ତୁ ମୁଁ ଜାଣିନି, ହେଲେ ସେ କହିଲେ କି ମୋ ଭିଡ଼ିଓ ଦେଖନ୍ତି। ତ ମୋର ସବସ୍କ୍ରାଇବର ଯେତେବେଳେ ଦେଖା ହେଉଛନ୍ତି କି ଫଲୋଅର୍ସ କେହି ଦେଖା ହେଉଛନ୍ତି, ମୋ ମନ ପୁରା ଖୁସି ହେଇଯାଉଛି। ଆଉ କିଛି ଦିନରୁ ନା, ମାନେ ଯେଉଁ ଦିନଠୁ ମୁଁ ଭାବିଲିଣି କି ଭିଡ଼ିଓ କରିବିନି, ସେଇ ଦିନରୁ ହିଁ ମୋତେ ସବସ୍କ୍ରାଇବର ଖାଲି ଦେଖା ହେଉଛନ୍ତି, ତ ମୋର ମନ ବହୁତ ଖୁସି ହେଇଯାଉଛି। ଆପଣମାନଙ୍କ ସହିତ ଦେଖା ହେଉଛି ନା ମୋର ସେଦିନ, ମାନେ ମୁଁ ଏତେ ବ୍ଲସ୍ କରୁଛି କ'ଣ କହିବି, ମାନେ ଏତେ ଖୁସି ହେଇଯାଉଛି। ଯାହା ବି ହଉ, ଏବେ ବୁଲି ବୁଲାଇକି ତ ଆସିଲୁ। ଏବେ ନା ମୋତେ ପଖାଳ ଖାଇବାକୁ ଇଚ୍ଛା ହେଉଛି, ସେଥିପାଇଁ ମାଉସୀ କହିଛି ସେ ଦହି ନେଇକି ଆସୁଛି, ଆଣିଲେ ଦହି ପଖାଳ ଖାଇବ। ମୋତେ ଗରମରେ ପୁରା ମୁଁ ସିଝିଗଲି।
ମୁଁ କହିଥିଲି ଯେମିତିକି ପଖାଳ ଖାଇବି, ହେଲେ ଆସିକି ଶୋଇପଡ଼ିଥିଲି। ଆଉ ଏବେ
ଖାଉଛି ମାନେ ପଖାଳ ଭାତ, ଆଳୁ ଭଜା, ବଡ଼ି ଚୁରା।
ଆମ୍ବ ପଡ଼ିଥିଲେ ବଡ଼ିରେ ଭଲ ଲାଗେ, କିନ୍ତୁ ଏବେ ଆମ୍ବ ସିଜିନ୍ ନାହିଁ, ସେଥିପାଇଁ ଖାଉନି, ମାନେ କରିନାହୁଁ, ସେଥିପାଇଁ ଖାଉନି। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ। ଆତ୍ମଶାନ୍ତି।
ଆଗକୁ ଆଉ ବ୍ଲଗ୍ ବଢ଼େଇ ପାରିବିନି, କାହିଁକି ନା ଏବେ ମାଉସୀ କହିଲା କି ଆମେ କାଳୀ ପୂଜା ଦେଖିବାକୁ ଯିବୁ, ମାନେ ଭଦ୍ରକର କାଳୀ ପୂଜା ଚରମ୍ପାରେ ଯେଉଁ ହେଉଛି। ସେଥିପାଇଁ ଭାବିଲି ଏ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେବି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ କମେଣ୍ଟରେ ଜଣାଇବେ ବ୍ଲଗ୍ କେମିତି ହେଇଛି।